ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରେ ଉଦ୍ଘାଟିତ ହେଲା କୋର୍ଟ ଭିଡିଓ କନଫରେନ୍ସ ପ୍ରକୋଷ୍ଠ। ଦକ୍ଷିଣାଞ୍ଚଳ ରେଞ୍ଜ ଡିଆଇଜି ସାର୍ଥକ ଷଡ଼ଙ୍ଗୀ ଏହି ସ୍ୱତନ୍ତ୍ର ପ୍ରକୋଷ୍ଠକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍ଙ୍କ ସମେତ ପୋଲିସ ବିଭାଗର ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏହି କୋର୍ଟ ଭିଡିଓ କନଫରେନ୍ସ ପ୍ରକୋଷ୍ଠ ଦ୍ୱାରା ବିଭିନ୍ନ ମାମଲାରେ ସମ୍ପୃକ୍ତି ଥିବା ଅବସରପ୍ରାପ୍ତ ପୋଲିସ କର୍ମଚାରୀ, ଡାକ୍ତର, ବୈଜ୍ଞାନିକ ଭଳି କର୍ମଚାରୀମାନେ ଘରେ ବସି ସେମାନଙ୍କ ସାକ୍ଷ୍ୟ ପ୍ରଦାନ କରିପାରିବେ। ଏହା ସହିତ ଏହି କର୍ମଚାରୀମାନେ ଭିସି ପ୍ରକୋଷ୍ଠ ମାଧ୍ୟମରେ ଓଡ଼ିଶା ଭିତରେ ଥିବା ଯେକୌଣସି କୋର୍ଟରେ ସାକ୍ଷ୍ୟ ପ୍ରଦାନ କରିପାରିବେ ବୋଲି ସୂଚନା ପ୍ରଦାନ କରିଛନ୍ତି।
ଆଜି ହାଇକୋର୍ଟ ନିର୍ଦ୍ଦେଶ କ୍ରମେ ଆମର ଏସ୍ପି ଅଫିସ ବ୍ରହ୍ମପୁର କ୍ୟାମ୍ପସରେ ଗୋଟେ ଭିଡ଼ିଓ କନଫରେନ୍ସିଂ ଫ୍ୟାସିଲିଟେସନ ସେଣ୍ଟର ର ଉଦ୍ଘାଟନ ହେଇଛି ଏବଂ ଏହାଦ୍ୱାରା ଆମର ଯେଉଁ ୱିଟନେସ୍ ମାନେ ଆସିକି ଯେଉଁ ବିଭିନ୍ନ ଜାଗାରୁ ସେମାନେ ଦେବାକୁ ପଡ଼ୁଛି ୱିଟନେସ୍, ଏବେ ଦେବାକୁ ପଡ଼ିବ ନାହିଁ। ପୁରା ରାଜ୍ୟ ସାରା ଯେକୌଣସି କୋର୍ଟରେ ଆପଣଙ୍କର ଯଦି ସାକ୍ଷୀ ଅଛି, ତ ସେମାନେ ଆସି ଏଇଠି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ନିଜ ସାକ୍ଷୀ ଦେଇପାରିବେ। ଏବଂ ଏହାଦ୍ୱାରା ଗୋଟିଏ ଫାଇଦା ହେବ ଯେ ବର୍ତ୍ତମାନ ଯେଉଁମାନେ ଆମର ଅଫିସର ମାନେ ଜିଲ୍ଲାର ବିଭିନ୍ନ, ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଯାଉଥିଲେ ଏବଂ ସମୟ ନଷ୍ଟ ହେଉଥିଲା, ତ ସେମାନେ ଆମ ବ୍ରହ୍ମପୁର ପୋଲିସ ଜିଲ୍ଲାର ଯେତେ ବି ଲୋକ ଅଛନ୍ତି, ସେମାନେ ସବୁ ଡିଫରେଣ୍ଟ କୋର୍ଟରେ ଓଡ଼ିଶାର ଏଇଠୁ ହିଁ ତାଙ୍କର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସାକ୍ଷୀ ହେଇଯିବ ଏବଂ କୁଆଡ଼େ ଯିବାକୁ ପଡ଼ିବନି। ଏଇଟା ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଗୋଟେ ପ୍ରୋଜେକ୍ଟ ଆରମ୍ଭ ହେଇଥିଲା ଏବଂ ଆମର ଓଡ଼ିଶା ପୋଲିସର ସବୁ ଜିଲ୍ଲାରେ ଏ ପ୍ରକାର ଫ୍ୟାସିଲିଟି ଅଛି ଏବଂ ଏଥର ବ୍ରହ୍ମପୁରରେ ଏଇଟା ଶୁଭାରମ୍ଭ ହେଇଛି। ନିଶ୍ଚୟ, କାହିଁକିନା ଯେହେତୁ ଆମର ଲୋକମାନେ ଥାନାରେ ଏନଗେଜ୍ ରହୁଥିଲେ ଏବଂ ବାରମ୍ବାର ଲ ଆଣ୍ଡ ଅର୍ଡର ଏବଂ ଅନ୍ୟାନ୍ୟ କାରଣ ପାଇଁ କୋର୍ଟରୁ ସମନ ଆସିଲେ ଯାଇପାରୁନଥିଲେ। ଆମେ ବାରମ୍ବାର ଲେଖିକି ଦେଉଥିଲୁ ଯେ ନାଇଁ, ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ଯାଇପାରିବେନି। ତଦ୍ୱାରା କେସ୍ର ଯେଉଁ ଟାଇମ୍ ଅବଧି ବଢ଼ି ଯାଉଥିଲା। ତ ବର୍ତ୍ତମାନ ଏଇଠି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସେମାନେ ଆସି ଏଇଠି ଏସ୍ପି ଅଫିସରେ ଦେଇଦେବେ ଏବଂ କେସ୍ ଡିସ୍ପୋଜାଲ ଜଲ୍ଦି ହେଇପାରିବ।
ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.